ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତ୍ର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ଭିଡ଼ିଓ ମାଧ୍ୟମରେ ବହୁତ କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଏମିତି କିଛି ଛୋଟ ବଡ଼ ଟିପ୍ସକୁ ଯଦି ଆପଣମାନେ ଡେଲି ଲାଇଫ୍ରେ ଆପ୍ଲାଏ କରୁଛନ୍ତି, ତ ଆପଣମାନଙ୍କୁ କିଚେନ୍ରେ କାମ କରିବା ପାଇଁ ବହୁତ ଇଜି ହେବା ସହିତ ପଇସା ଆଉ ସମୟ ଦୁଇଟା ଯାକ ସେଭ୍ କରିପାରିବେ। ଚାଲନ୍ତୁ, ଆଉ ଲେଟ୍ କରିବାନି, ସେମିତି କିଛି ଛୋଟ ବଡ଼ ଟିପ୍ସକୁ ନେଇ ଦେଖିନେବା ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ। ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ବି କେହି ଆଜି ଆପଣମାନଙ୍କ ଭିତରୁ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନଙ୍କର ଏଇ ଟିକେ ଟିକେ ସପୋର୍ଟ ବା ଭଲ ପାଇବା ମୋତେ ଆଗକୁ ଯିବାକୁ ନିହାତି ମୋଟିଭେଟ୍ କରିବ ବା ମୋ ପାଇଁ ଆଶୀର୍ବାଦ ଭଳି ନିହାତି କାମ କରିବ। ଆସନ୍ତୁ ଜାଣିନେବା ଆମର ପ୍ରଥମ ଟିପ୍ସଟି ଆଜି କ'ଣ ଅଛି। ସାଙ୍ଗମାନେ, ଆମମାନଙ୍କ କିଚେନରେ ପ୍ରତ୍ୟେକ ଦିନ ଆମେମାନେ ମସଲା ଜାର୍ର ୟୁଜ୍ କରିଥାଉ, କିନ୍ତୁ ଆମେମାନେ ମସଲା ବାଟି ସାରିବା ପରେ ଏଇ ଗ୍ରାଇଣ୍ଡର ଜାର୍ଟିକୁ କ୍ଲିନ୍ କରି ରଖିଦେଇଥାଉ। କିନ୍ତୁ ଗ୍ରାଇଣ୍ଡର ଜାର୍ରେ ଏମିତି କିଛି ପଛପଟରେ ମସଲା ଆମର ରହିଯାଏ ବା ପାଣି ଲାଗିକିରି ଧୀରେ ଧୀରେ ଗୋଟେ ମୋଟାର ଏମିତି ବହଳ ଜମିଯାଏ, ଯାହାଫଳରେ କି ବେଳେବେଳେ ଆମ ଗ୍ରାଇଣ୍ଡର ଜାର୍ରେ ଯେବେ ବି ଆମେ ମସଲା ବାଟିଥାଉ, ଜାର୍ଟି ଭଲସେ ଏମିତି ଘୁରି ନଥାଏ ବା ଟାଇଟ୍ ନେଇଯାଏ ଆଉ ଜଲ୍ଦି ଖରାପ ହେଇଯାଏ। ତ ସେଥିପାଇଁ ଯେ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି, ଆପଣମାନେ ସପ୍ତାହରେ ଗୋଟିଏ ଥର ଏଇଭଳି ଭାବେ ମସଲା ଜାର୍କୁ କ୍ଲିନ୍ କରନ୍ତୁ, ଦେଖିବେ ଆପଣମାନଙ୍କ ଜାର୍ଟି ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ପ୍ରଥମେ ଆମେ ହାଲକା ଭାବେ କିଛି ଗରମ ପାଣିକୁ ଏମିତି ପଛପଟରେ, ଗ୍ରାଇଣ୍ଡର ଜାର୍ର ପଛପଟରେ ଏମିତି ଢାଳି ନେବା ଆଉ ତା ସହିତ ଗୋଟେ ସ୍ପୁନ୍ ପାଖାପାଖି ଏମିତି ବେକିଂ ସୋଡ଼ା ଆଡ଼୍ କରିବା। ଆଉ ଯେକୌଣସି ଆପଣମାନେ ଡିସ୍ୱାସ୍ର ଲିକ୍ୱିଡ଼ ୟୁଜ୍ କରିପାରିବେ। ଏସବୁକୁ ଦେଇ 2ରୁ 3 ମିନିଟ୍ ଯାଏଁ ଏମିତି ଆମେ ଗୋଟେ ବ୍ରସ୍ରେ ଭଲସେ ତାକୁ ଏମିତି ମାଜି ନେବା। ଆପଣମାନଙ୍କ ପାଖରେ ଭିନେଗାର ଅଛି, ଆପଣମାନେ ଭିନେଗାର ମଧ୍ୟ ଗୋଟେ ସ୍ପୁନ୍ ପାଖାପାଖି ଏମିତି ନେଇପାରିବେ, ଯାହାଦ୍ୱାରା କି ଯାହା ବି କିଛି ମଇଳା ବା ବ୍ୟାଡ୍ ସ୍ମେଲ୍ ଥିବ ଦୂର ହେଇଯିବା ସହିତ ବହୁତ ସୁନ୍ଦର ଭାବରେ କ୍ଲିନ୍ ହେଇଯିବ। ଏମିତି ଦେଖନ୍ତୁ, ବହୁତ ଇଜିରେ ଯାହା ବି କିଛି ମଇଳା ଧରିଥିବ ବା ମୋଟା ବହଳ ବସିଥିବ, ସେ ସବୁ ଆପଣମାନଙ୍କର ଗୋଟିଏ ମିନିଟ୍ରେ ଏମିତି କ୍ଲିନ୍ ହେଇଯିବ। ଯେହେତୁ ବେକିଂ ସୋଡ଼ା ଆମେମାନେ ଏଠି ୟୁଜ୍ କରିଛେ, ବେକିଂ ସୋଡ଼ା ଯାହା ବି କିଛି ମଇଳା ଥିବ ତାକୁ ଏକଦମ ରିମୁଭ୍ କରିନେବ। ଏ ପାଣିକୁ ବା ଏ ସଲ୍ୟୁସନ୍କୁ ଆମେମାନେ ବିଲକୁଲ ବି ୱେଷ୍ଟ ହେବାକୁ ଦେବାନି। ଏହାକୁ କେମିତି ଆମେ ୟୁଜ୍ କରିବା ନେକ୍ସଟ ଟିପ୍ସରେ ଜାଣିବା। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ଟିକୁ କ୍ଲିନ୍ କରି ଏଠି ଆପଣମାନଙ୍କ ସହିତ ସେୟାର କରିଛି। କେତେ ସୁନ୍ଦର ଭାବରେ ଯାହା ବି କିଛି ମଇଳା ଧରିଥିଲା ସବୁ କ୍ଲିନ୍ ହେବା ସହିତ ବହୁତ ସୁନ୍ଦର ଭାବରେ ଏମିତି ମୁଭିଂ କରିବ ଆପଣମାନଙ୍କ ଜାର୍ଟି। ବିଲକୁଲ ବି ଟାଇଟ୍ ହେବ ନାହିଁ ବା ଖରାପ ହେବାର ସମ୍ଭାବନା ମଧ୍ୟ ରହିବ ନାହିଁ। ଆମେ ଯେଉଁ ସଲ୍ୟୁସନ୍ଟି ବନେଇଥିଲେ ତାକୁ ଆପଣମାନେ ବିଲକୁଲ ବି ୱେଷ୍ଟ କରିବେ ନାହିଁ। ଆପଣମାନେ କିଚେନ୍ ବେସିନ୍ ହେଉ କିମ୍ବା ବାଥରୁମ୍ର ବେସିନ୍ରେ ହେଉ, ଚାରିଆଡ଼େ ଏମିତି ସେ ସଲ୍ୟୁସନ୍କୁ ଆମେ ଢାଳି ନେବା ଆଉ ଗୋଟେ ସ୍କ୍ରବର ସାହାଯ୍ୟରେ ଭଲସେ ଏମିତି 2 ମିନିଟ୍ ପରେ ଆମେ କ୍ଲିନ୍ କରିନେବା। ଦେଖିବେ, ବେସିନ୍ ଭିତରେ ଯାହା ବି କିଛି ବ୍ୟାଡ୍ ସ୍ମେଲ୍ ଥିବ ବା ଦାଗ ଥିବ ସବୁ ରିମୁଭ୍ ହେବା ସହିତ ଏକଦମ ଆପଣମାନଙ୍କୁ ଫ୍ରେଶ୍ ଲାଗିବ। ନିହାତି ଆପଣମାନେ ସପ୍ତାହରେ ଗୋଟିଏ ଥର ଏଇ ସଲ୍ୟୁସନ୍କୁ ବନେଇକି ବାଥରୁମ୍ର ବେସିନ୍ ହେଉ କିମ୍ବା କିଚେନ୍ ବେସିନ୍ ହେଉ, ଆପଣମାନେ ଏମିତି କ୍ଲିନ୍ କରିପାରିବେ। ବେସିନ୍ ଆପଣମାନଙ୍କର ଯଦି ଏମିତି ମଲ୍ଟି କଲର୍ର ରହିଛି, ତ ଏକଦମ ନୂଆ ପରି ସାଇନ୍ କରିବ ଆଉ ଯାହା ବି କିଛି ଦାଗ ଥିବ ସେ ସବୁ ଦାଗ ଆପଣମାନଙ୍କର ରିମୁଭ୍ ହେଇଯିବ। I Hope ଆପଣମାନଙ୍କୁ ଏ ଟିପ୍ସଟି ନିହାତି ଭାବେ ଭଲ ଲାଗିଥିବ। ଏଠି ଦେଖନ୍ତୁ, ବେସିନ୍ କେତେ ସୁନ୍ଦର ଭାବରେ ସେ ସଲ୍ୟୁସନ୍ ମାଧ୍ୟମରେ ଆମେମାନେ କ୍ଲିନ୍ କରିପାରିଲେ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଆଜିକାଲି ପରିବେଶ ଏତେ ଖରାପ ହୋଇଗଲାଣି ଯେ ଆମମାନଙ୍କୁ ପ୍ରତ୍ୟେକଟି ଘରେ ଛୋଟ ପିଲା ହୁଅନ୍ତୁ ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ହୁଅନ୍ତୁ, କାହାର ନା କାହା ଦେହ ଅସୁସ୍ଥ ନିହାତି ରହିଥାଏ। ସେଥିପାଇଁ ଆମେମାନେ ମେଡ଼ିସିନ ପ୍ରିଫର୍ କରିଥାଉ। କିନ୍ତୁ ବେଳେବେଳେ ଏମିତି କିଛି ଛୋଟ ମେଡ଼ିସିନରେ ଯାହା ବି କିଛି ପ୍ରିଣ୍ଟ ରହିଥାଏ ବା ଯାହାର ଏକ୍ସପାୟରି ଡେଟ୍ ରହିଥାଏ, ଆମେମାନେ ବିଲକୁଲ ବି ପଢ଼ିପାରୁନାହିଁ। ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ସେମାନେ ତ ବିଲକୁଲ ବି ଜାଣିପାରନ୍ତି ନାହିଁ। ତ ଖାସ୍ କରି ସେମାନଙ୍କ ପାଇଁ ଏଇ ଛୋଟ ଟିପ୍ସଟି, ଯେବେ ବି ଆପଣମାନେ ମେଡ଼ିସିନ ୟୁଜ୍ କରୁଛନ୍ତି, ନିହାତି ଭାବେ ଆପଣମାନେ ଏକ୍ସପାୟରି ଡେଟ୍ଟା ଆର ଦେଖି ନିଅନ୍ତୁ। ବେଳେବେଳେ ଏତେ ଛୋଟ ଛୋଟ ଅକ୍ଷରରେ ପ୍ରିଣ୍ଟ ହୋଇଥାଏ ଯେ ଆମ ଖାଲି ଆଖିକୁ ମଧ୍ୟ ଦେଖାଯାଏ ନାହିଁ। ତ ସେଥିପାଇଁ ଖାସ୍ କରି ଆପଣମାନେ ଗୋଟେ ମୋବାଇଲରେ ୟୁଜ୍ କରିନିଅନ୍ତୁ। ଏଇଭଳି ଭାବେ ମୋବାଇଲରେ ତା'ର ପିକ୍ଚର ଉଠାଇ ନିଅନ୍ତୁ ଆଉ ପିକ୍ଚରଟିକୁ ଏମିତି ଜୁମ୍ କରି ଆପଣମାନେ ବହୁତ ସହଜରେ ଆପଣମାନେ ପଢ଼ିପାରିବେ, ଯେତେ ଛୋଟରୁ ଛୋଟ ଅକ୍ଷର ହେଇଥାଉ ନା କାହିଁକି। ତ ସେହିପରି ଭାବେ ଯଦି ଆପଣମାନେ ପିକ୍ଚର ନ ଉଠାଉଛନ୍ତି ମଧ୍ୟ, ଆପଣମାନେ ଏମିତି ଡାଇରେକ୍ଟ ମୋବାଇଲରେ ମେଡ଼ିସିନଟିକୁ ନେଇକରି ଏମିତି ଜୁମ୍ କରିକିରି ଦେଖିପାରିବେ। ତ ବହୁତ ଇଜି ଟିପ୍ସଟି ନିହାତି ଆପଣମାନଙ୍କ କାମରେ ଆସିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଆଜିକାଲି ପ୍ରତ୍ୟେକଟି ଘରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟିଏ ଗୋଟିଏ ଫୋନ୍ ଆଉ ଗୋଟିଏ ଗୋଟିଏ ଫୋନ୍ର ଗୋଟିଏ ଗୋଟିଏ ଚାର୍ଜର। ଏମିତିକି ଆମ ଘରେ କବର୍ଡ଼ ଭିତରେ ବହୁତ ସାରା ଚାର୍ଜର ସହିତ ଏଭଳି କର୍ଡ଼ ରହିଯାଏ। ବେଳେବେଳେ ଗୋଟିଏ କର୍ଡ଼ ସହିତ ଆଉ ଗୋଟେ କର୍ଡ଼ ଏମିତି ଛନ୍ଦାଛନ୍ଦି ହେଇ ରହିଯାଏ। ଆଉ ଆମେମାନେ ଯେବେ ବି ଚାର୍ଜରଟିକୁ କାଢ଼ିଥାଉ, ଏମିତି ଗୋଟିଏ କର୍ଡ଼ ଭିତରେ ଆଉ ଗୋଟେ କର୍ଡ଼ ଫସିଯିବାରୁ ବହୁତ ବିରକ୍ତି ଲାଗିଥାଏ କିମ୍ବା ବହୁତ ସାରା ସ୍ପେସ୍ ନେଇଥାଏ ଏମିତି ଆମର ଡ୍ର ହେଉ କିମ୍ବା କବର୍ଡ଼ ଭିତରେ। ତ ଆଜି ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସ କହିବି, ଯାହା ମାଧ୍ୟମରେ ଆପଣମାନେ ବହୁତ ସୁନ୍ଦର ଭାବରେ ୟାକୁ ଆରେଞ୍ଜ କରି ରଖିପାରିବେ ଆଉ ଆପଣମାନଙ୍କ ଆଖି ସାମ୍ନାରେ ମଧ୍ୟ ଆପଣମାନଙ୍କ ଚାର୍ଜର କର୍ଡ଼ଟି ବହୁତ ସୁନ୍ଦର ଭାବରେ ଆରେଞ୍ଜ ହେଇ ରହିବ। ଏଠି ଆମେ ୟୁଜ୍ କରିବା ଗୋଟେ ମେଡ଼ିସିନ କଭରକୁ। ତ ଦେଖନ୍ତୁ, ଏଇଭଳି ଇୟର୍ ଡ୍ରପ୍ ହେଉ ବା I drop ହେଉ, ତା ସହିତ ଆମକୁ ଏମିତି ଗୋଟେ ଛୋଟ ପ୍ଲାଷ୍ଟିକ୍ର ରିଙ୍ଗଟେ ମିଳିଥାଏ। ତ ଏ ରିଙ୍ଗକୁ ଆପଣମାନେ ବିଲକୁଲ ବି ୱେଷ୍ଟ କରନ୍ତୁ ନାହିଁ। ବହୁତ ଷ୍ଟ୍ରଙ୍ଗ ଏ ରିଙ୍ଗଟି, ତ ଆପଣମାନଙ୍କର ବହୁତ ଛୋଟ ଛୋଟ କାମରେ ଆସିବ। ଏବେ ଦେଖନ୍ତୁ, ଆମେ ଚାର୍ଜର କର୍ଡ଼ଟିକୁ ଏଇଭଳି ଭାବେ ଗୁଡ଼େଇ ନେବା ଆଉ ଗୁଡ଼େଇ ସାରିଲା ପରେ ବହୁତ କମ୍ ସ୍ପେସ୍ରେ ଇଏ ଆରେଞ୍ଜ ହେଇକି ରହିପାରିବ। ଏବେ ଆମେ ସେଇ ପ୍ଲାଷ୍ଟିକ୍ ହୋଲ୍ ଭିତରେ ବା ରିଙ୍ଗ ଭିତରେ ଏମିତି କର୍ଡ଼ଟିକୁ ଭରିପାରିବା। ଆକୁ ଆପଣମାନେ ଯେକୌଣସି ଡ୍ର ହେଉ ବା କବାଡ଼ ଭିତରେ ବହୁତ ସୁନ୍ଦର ଭାବରେ ସାଇଜ୍ କରି ରଖିପାରିବେ। ବିଲକୁଲ ବି ଆପଣମାନଙ୍କୁ କୌଣସି ଆଡ଼େ ଖୋଜିବା ପାଇଁ ପଡ଼ିବ ନାହିଁ ଆଉ କମ୍ ଜାଗାରେ ମଧ୍ୟ ଆରେଞ୍ଜ ହେଇ ରହିପାରିବ। ଆପଣମାନେ ଯେବେ ବି ଖୋଜିବେ, ଆପଣମାନଙ୍କୁ ବହୁତ ସହଜରେ ମିଳିଯାଇପାରିବ। ଆଶା କରୁଛି ଛୋଟ ଟିପ୍ସ ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ବେଳେବେଳେ କୌଣସି ପାର୍ଟି ଫଙ୍କସନ୍କୁ ଯିବା ପୂର୍ବରୁ ଆମମାନଙ୍କୁ ଲଫାଫ ନେଇକରି ଯିବାକୁ ପଡ଼ିଥାଏ କିମ୍ବା ଏମିତି କାର୍ଡ଼ ଦେବାକୁ ପଡ଼ିଥାଏ। ଆଉ ଆମ ପାଖରେ ଯଦି କୌଣସି ଅଠା ନଥାଏ କାର୍ଡ଼ଟିକୁ ଚିପକେଇବା ପାଇଁ, କିମ୍ବା ପିଲାମାନଙ୍କର କୌଣସି ଜରୁରୀ ଡକୁମେଣ୍ଟ ସହିତ ଆମକୁ ଏମିତି ପାସପୋର୍ଟ ସାଇଜ୍ର ଫଟୋ ଲଗାଇବାର ଥାଏ, ବିଭିନ୍ନ ଛୋଟ ଛୋଟ କାମରେ ଆମକୁ ଯଦି ଏମିତି ଅଠାର ଦରକାର ପଡ଼ିଥାଏ କୌଣସି ଲଫାପାକୁ ଏମିତି ପ୍ୟାକ୍ କରିବା ପାଇଁ, ଆଉ ଅଠା ଆପଣମାନଙ୍କ ପାଖରେ ନଥାଏ, ତ ଆପଣମାନେ ବିଲକୁଲ ବି ବ୍ୟସ୍ତ ହେବେ ନାହିଁ। ତା ପାଇଁ ଆପଣମାନେ ଗୋଟେ ସୁନ୍ଦର ଯୋଗାଡ଼ କରିପାରିବେ। ଆମେ ଡେଲି ୟୁଜ୍ କରୁଥିବା ଏଇ କୋଲଗେଟ୍ ପେଷ୍ଟକୁ ଏମିତି ଅଳ୍ପ ମାତ୍ରାରେ ନେଇ ଆପଣମାନେ ଲଫାପା ଉପରେ ଲଗାଇ ଦିଅନ୍ତୁ ଆଉ ଦେଖିବେ, ଏକଦମ ଅଠା ଭଳି ଆପଣମାନଙ୍କ ଲଫାପାଟି ଯେବେ ବି ବନ୍ଦ କରିବେ ଚିପକିକିରି ରହିବ, ବିଲକୁଲ ବି ଖୋଲିବ ନାହିଁ। I Hope ଆପଣମାନଙ୍କୁ ଏ ଛୋଟ ଟିପ୍ସଟି ନିହାତି ପସନ୍ଦ ଆସିଥିବ। ଆପଣମାନେ ଜରୁରୀ ସମୟରେ ଏ ଟିପ୍ସଟିକୁ ନିହାତି ଆପ୍ଲାଏ କରିବେ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ଆମେମାନେ କିଚେନରେ ତରବର ହୋଇ କାମ କରୁଥିବା ସମୟରେ କୌଣସି କାଚ ବର୍ତ୍ତନ ବା କାଚର ଗିନା ହେଉ ବା ଗ୍ଲାସ୍ ହେଉ, ଯଦି ଆମ ହାତରୁ ବ୍ୟସ୍ତତା ଭିତରେ ଏମିତି ତଳକୁ ଖସି ପଡ଼େ, ତ ସଙ୍ଗେ ସଙ୍ଗେ ଭାଙ୍ଗିଯାଏ, କିମ୍ବା ପିଲାମାନଙ୍କ ହାତରୁ ଯଦି ଏମିତି ଗଳି ପଡ଼େ, ଭାଙ୍ଗିଯାଏ। ଆଉ ଘର ସାରା କାଚର ଏମିତି ଚୁନା ଗୁଣ୍ଡ ଗୁଡ଼ିକ ପଡ଼ିଥାଏ ବିଛିଡ଼ିକିରି। ତ ଆମେମାନେ ଯେବେ ବି ଛୋଟ ପିଲାମାନେ ହୁଅନ୍ତୁ ବା ବଡ଼ମାନେ ହୁଅନ୍ତୁ, କେଉଁଠି ଗୋଟେ ବାରିକ ବାରିକ ଏମିତି କାଚ ଗୁଣ୍ଡ ରହିଯାଏ, ଯାହାକି ଆମ ପାଦରେ ଏମିତି ଫୁଟିଯିବାର ସମ୍ଭାବନା ରହିଥାଏ। ତ ଯେବେ ବି ଆପଣମାନଙ୍କର କୌଣସି କାଚ ଜିନିଷ ଏମିତି ଭାଙ୍ଗୁଛି ଆଉ ଆପଣମାନେ ତୋଳିବା ପାଇଁ ତାକୁ ବହୁତ ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ ଖାସ୍ କରି ଏଇ ଟିପ୍ସଟିକୁ ଆପ୍ଲାଏ କରନ୍ତୁ। ଏମିତି ହାତରେ ଓଲଟା ପଟୁ ଆପଣମାନେ ସେଲୋ ଟେପ୍କୁ ଗୁଡ଼େଇ ନିଅନ୍ତୁ, ଯେମିତିକି ଅଠାଟି ଉପର ପଟକୁ ଏମିତି ରହିବ। ଆଉ ଯେଉଁ ଜାଗାରେ କାଚ ଗୁଣ୍ଡ ସବୁ ପଡ଼ିଥିବ, ଆପଣମାନେ ବହୁତ ସହଜରେ ତାକୁ ଏଇ ସେଲୋ ଟେପ୍ ମାଧ୍ୟମରେ ଉଠାଇ ପାରିବେ। ବିଲକୁଲ ବି ଗୋଟେ କାଚ ବାରିକି ଆପଣମାନଙ୍କର ତଳେ ଲାଗିବ ନାହିଁ। ଏଠି ଯେହେତୁ କାଚ ଗୁଣ୍ଡ ନାହିଁ, ତ ମୁଁ ଏଠି ଚାଉଳକୁ ଏମିତି ପକାଇ ନେଇଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଅଠା ସହିତ ବା ସେଲୋ ଟେପ୍ ସହିତ ଏମିତି ଆମର ଚାଉଳଟି ଚିପକିଯିବ। ଯେମିତି ଏଇଭଳି ପ୍ରୋସେସ୍ରେ ଚାଉଳଟି ଚିପକୁଛି, ସେଇଭଳି କାଚ ଗୁଣ୍ଡ ଯାହା ବି କିଛି ଥିବ, ସବୁ ଗୁଣ୍ଡ ଏମିତି ଆମର ସେଲୋ ଟେପ୍ ସହିତ ବହୁତ ସୁନ୍ଦର ଭାବରେ ଚିପକିଯିବ। ତ ସବୁଆଡ଼େ ଆପଣମାନେ ଏମିତି ପୋଛି ପାରିବେ, ବିଲକୁଲ ବି କୌଣସି କାଚର ଭଙ୍ଗା ଗୁଣ୍ଡ ରହିବ ନାହିଁ। ତ I Hope ଆପଣମାନଙ୍କୁ ଏ ଟିପ୍ସଟି ନିହାତି ଭାବେ ପସନ୍ଦ ଆସିଥିବ। ଆପ୍ଲାଏ କରିବେ ଆପଣମାନେ। ଆଉ ଯେବେ ବି ଆପଣମାନେ ତୋଳି ସାରିବେ, ୟାକୁ ଖାସ୍ କରି ଆପଣମାନେ ଅଲଗା ଡଷ୍ଟବିନ୍ରେ ଏମିତି ପକାଇ ନେବେ। ଏମିତି କରିବା ଦ୍ୱାରା ଆପଣମାନଙ୍କ ହାତରେ କାଚ ଗୁଣ୍ଡ ବିଲକୁଲ ବି ଚିପକିବ ନାହିଁ ବା ଫୁଟିବ ନାହିଁ। ବହୁତ ସହଜରେ ଆପଣମାନେ କାଚ ଗୁଣ୍ଡକୁ ତୋଳିପାରିବେ। ଏବେ ଚାଲନ୍ତୁ ଜାଣିବା ଆମର ଲାଷ୍ଟ ଟିପ୍ସ, ଯାହାକି ସମ୍ପୂର୍ଣ୍ଣ ୟୁନିକ୍ ଅଛି। ସାଙ୍ଗମାନେ, ଆମେମାନେ ଯଦି ଅଧିକ ଦିନ ଗ୍ରେଟରକୁ ୟୁଜ୍ କରିଥାଉ, ଗ୍ରେଟର ଭିତରେ ଏମିତି କିଛି କଳା କଳା ବା ୟେଲୋ ୟେଲୋର ଦାଗ ରହିଯାଏ, ଯାହାକୁ କ୍ଲିନ୍ କରିବା ପାଇଁ ବହୁତ ହି ପ୍ରୋବ୍ଲେମ୍ ହୋଇଥାଏ ଆଉ ଗ୍ରେଟରଟି ଆମକୁ ବିଲକୁଲ ବି ଭଲ ଲାଗେ ନାହିଁ, ପୁରୁଣା ଭଳି ଦେଖାଯାଏ। ଯଦି ଆପଣମାନେ ଗ୍ରେଟରଟିକୁ ନୂଆ ଭଳି ଚମକେଇବାକୁ ଚାହୁଁଛନ୍ତି, ତ ସେଇ ଗ୍ରେଟର ଉପରେ ଆପଣମାନେ ଗୋଟେ ସ୍ପୁନ୍ ପାଖାପାଖି ଏମିତି ଟମାଟୋ ସସ୍କୁ ନେଇ ନିଅନ୍ତୁ ଆଉ 5ରୁ 10 ମିନିଟ୍ ୟାକୁ ଏମିତି ଛାଡ଼ି ଦିଅନ୍ତୁ। ତାପରେ ହାଲକା ଭାବେ ଗୋଟେ ସ୍କ୍ରବର ସାହାଯ୍ୟରେ ଏମିତି ସ୍କ୍ରବ୍ କରିନିଅନ୍ତୁ। ଦେଖିବେ ଆପଣମାନେ ନିହାତି ନିଜେ ଆପ୍ଲାଏ ନ କଲେ ଆପଣମାନେ ଜାଣିପାରିବେ ନାହିଁ, ଏକଦମ ନୂଆ ପରି ଆପଣମାନଙ୍କ ଗ୍ରେଟରଟି ଚମକିବ। ଏବେ ଦେଖନ୍ତୁ, ମୁଁ ଆକୁ ସ୍କ୍ରବ୍ କରିନେଇଛି। ଏବେ ୟାକୁ କ୍ଲିନ୍ କରି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖିବେ, ଗ୍ରେଟରଟିରେ ବିଲକୁଲ ବି ହଳଦିଆର କୌଣସି ଦାଗ ରହିବନି ଆଉ ନୂଆ ପରି ଏକଦମ ଚମକିବ। ଆଶା କରୁଛି ଏ ଟିପ୍ସ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ମାନେ ଆଜିର ଏଇ ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଆପଣମାନଙ୍କୁ କେଉଁ ଟିପ୍ସଟି ପସନ୍ଦ ଆସିଛି, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାନ୍ତୁ। ପୁଣି ଦେଖା ହେବ କିଛି ନୂଆ ନୂଆ ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।